ଦର୍ଶକ ବନ୍ଧୁ, ଆଜିକାଲି ସବୁଠାରୁ ବଡ଼ ଏକ ଚର୍ଚ୍ଚିତ ଖବର ହେଲା, ପାକିସ୍ତାନ ସରକାର, ପାକିସ୍ତାନ ସେନା ମିଳିତ ଭାବରେ ଏକ ଅପରେସନକୁ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଏହି ଅପରେସନର ନାଁ ହେଉଛି ଆଜମ ଏ ଇସ୍ତେଖାମ। ଏହାର ଅର୍ଥ ହେଲା ଦୃଢ଼ ସଂକଳ୍ପ। ଏହାର ଉଦ୍ଦେଶ୍ୟ ହେଲା ଆତଙ୍କବାଦୀମାନଙ୍କୁ ସଫା କରିଦେବା ବା ଆତଙ୍କବାଦୀମାନଙ୍କୁ ପାକିସ୍ତାନରୁ ହଟେଇବା, ନିପାତ କରିବା। କେବଳ ସେତିକି ନୁହଁ, ଏହାର ମୂଳ ଅଭିଯାନ ମଧ୍ୟ ଯେଉଁ କଟ୍ଟରପନ୍ଥୀ ଚିନ୍ତାଧାରା ପାକିସ୍ତାନ ଲୋକଙ୍କ ମନରେ ରହିଛି, ଏହାକୁ ମଧ୍ୟ ଦୂର କରିବା। ଆପଣଙ୍କୁ ଲାଗିବ ବଡ଼ କଥା, ପାକିସ୍ତାନ ଭଳି ଦେଶରେ ସେନା ଏବେ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଚେଷ୍ଟା କରୁଛି, ଏହା ସବୁଠାରୁ ବଡ଼ କଥା ହେଇପାରେ। ବର୍ଷ 2 ବର୍ଷ ପରେ ଏଭଳି ଯଦି ଘଟଣା ପାକିସ୍ତାନରେ ଦେଖିବାକୁ ମିଳେ, ପାକିସ୍ତାନ ଯଦି ପ୍ରକୃତରେ ଆତଙ୍କବାଦୀମାନଙ୍କୁ ହଟାଇ ଦିଏ, ସମ୍ଭବତଃ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ରକମ ଉତ୍ତମ ବୁଝାମଣା ହୋଇପାରେ। କିନ୍ତୁ ପ୍ରକୃତରେ କ'ଣ ଘଟଣା ସେୟା? ବୈଶ୍ୱିକ ରାଜନୀତିରେ ସମ୍ଭବତଃ ପାକିସ୍ତାନ ଏଭଳି ଯେଉଁ ପ୍ରକାରର ଅପରେସନକୁ ଘୋଷଣା କରିଛି, ଏହା ପଛରେ ରହିଛି ଚୀନ। ଚୀନ ଲଗାତାର ଗ୍ୱାଦର ବନ୍ଦରକୁ ସମାପ୍ତ କରିପାରୁନାହିଁ, ସିପେକ୍ ପ୍ରକଳ୍ପକୁ ପୁରା କରିପାରୁନାହିଁ। ବିଭିନ୍ନ ପ୍ରକାରର ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ବା ବର୍ଡର ରୋଡ ଇନିସିଏଟିଭ ପ୍ରକଳ୍ପ ଅନ୍ତର୍ଗତ ଚାଇନା ଯେଉଁଭଳି ବିକାଶମୂଳକ କାର୍ଯ୍ୟ ପାକିସ୍ତାନରେ ନିଜ ଦ୍ୱାରା କରାଇବା ପାଇଁ ଚେଷ୍ଟା କରି ଆସୁଥିଲା, 2014ରୁ 24 ହେଇଗଲା, ତାହା ସମାପ୍ତ କରିପାରୁନାହିଁ। ଏହା ପଛରେ ପାକିସ୍ତାନର ସେନା ସରକାରକୁ ବିରୋଧ କରୁଥିବା କେତେକ ଗୋଷ୍ଠୀ, ଯେମିତିକି ବେଲୁଚିସ୍ତାନ ଲିବରେସନ ଆର୍ମି ହଉ, ସିନ୍ଧ ଲିବରେସନ ଆର୍ମି ହଉ, ଏଇଭଳି ଯେଉଁ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ଏମାନେ ଯେଉଁଭଳି ଭାବରେ ଟାର୍ଗେଟ କରି ଚାଇନା ଲୋକଙ୍କୁ, ଚାଇନା ଇଞ୍ଜିନିୟରମାନଙ୍କୁ ପାକିସ୍ତାନରେ ହିଁ ଆତ୍ମଘାତୀ ଆକ୍ରମଣ ଦ୍ୱାରା ଉଡ଼େଇ ଦେଉଛନ୍ତି, ଏହାର ଜବାବରେ ଏମାନଙ୍କୁ ଶୀତଳ କରିବା ପାଇଁ, ସମାପ୍ତ କରିବା ପାଇଁ ସମ୍ଭବତଃ ଚାଇନାର ଯେଉଁ ଚାପ ରହିଛି, ଏହି ଚାପକୁ ଆଗକୁ ବଢ଼େଇବା ପାଇଁ, ଚାପରୁ ମୁକ୍ତ ହୋଇ ଆତଙ୍କବାଦୀକୁ ସଫା କରିବା ପାଇଁ ଆତଙ୍କବାଦ ନିରୋଧ ଅଭିଯାନର ନାଁ ଦିଆଯାଇଛି ଆଜାମ ଏ ଇସ୍ତେଖାମ। ତେବେ ସବୁଠୁ ବଡ଼ କଥା, ଏହା ବର୍ତ୍ତମାନ ପାକିସ୍ତାନର ସେନାଧ୍ୟକ୍ଷ ଅସୀମ ମୁନିରଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ। କିନ୍ତୁ ପାକିସ୍ତାନରେ ଏଭଳି ଅପରେସନ ନୂଆ କଥା ନୁହଁ। ବହୁ ପୂର୍ବରୁ ଜେନେରାଲ ପରଭେଜ ମୁଶାରଫଙ୍କ ବେଳୁ ମଧ୍ୟ ଏଭଳି ଅପରେସନ ଆରମ୍ଭ ହୋଇଥିବା ଆମେ ଜାଣିଛେ। 9/11/2001ରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେତେବେଳେ ଓସାମା ବିନ୍ ଲାଡେନଙ୍କ ଦ୍ୱାରା ଆକ୍ରମଣ କରାଯାଏ ଏବଂ ଏହା ପରେ ପରେ ପାକିସ୍ତାନରେ ମଧ୍ୟ ଆତଙ୍କବାଦ ନିରୋଧର ଯେଉଁ ଅଭିଯାନ ଆରମ୍ଭ କରାଯାଏ, ଏହା ନିଶ୍ଚିତ ମାତ୍ରାରେ ପ୍ରଣିଧାନ ଯୋଗ୍ୟ। କାରଣ ସେତେବେଳେ ଜେନେରାଲ ପରଭେଜ ମୁଶାରଫ ହିଁ ରହିଥିଲେ ଏବଂ ପରଭେଜ ମୁଶାରଫଙ୍କ ବେଳୁ ହିଁ ଅପରେସନ ଅଲମିଜାନ 2002ରୁ 2006 ପର୍ଯ୍ୟନ୍ତ ଚାଲିଥିଲା, ଅପରେସନ ରାହା ଏ ହକ୍ 2007ରୁ 2009। ତାପରେ ପରେ ବହୁ ଜେନେରାଲ ପରିବର୍ତ୍ତନ ହୋଇଛନ୍ତି। ପ୍ରତ୍ୟେକ ଅମଳରେ କିଛି ନା କିଛି ଅଭିଯାନ ଆତଙ୍କବାଦୀମାନଙ୍କୁ ସଫା କରିବା ପାଇଁ କରାଯାଇ, ଯେମିତିକି କୋହେ ସୁଫୈଦ, ରାହ ହେ ନିଜତ, ରାହା ହେ ରସ୍ତ, ସିରତ ଏ ମୁସ୍ତକିମ, ଶେରଦିଲ, ଜର୍ବ ଏ ଅଜବ, ରଦ ଉଲ ଫସାଦ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଅପରେସନକୁ ଲଞ୍ଚ କରାଯାଇଛି। କିନ୍ତୁ ପ୍ରତ୍ୟେକ ଅପରେସନର ଅବଧି 2ରୁ 3 ବର୍ଷ ରହିଛି। ପୁନର୍ବାର ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦ ପୀଡ଼ିତ ରହିବା କଥା, ସେମିତି ପୀଡ଼ିତ ରହି ଆସିଛି। ତେଣୁ ସବୁଠୁ ବଡ଼ କଥା ହେଲା, ନିକଟରେ 2018 ମସିହାରେ ଏକ ପ୍ରକାରର ଯେଉଁ ସର୍ଭେ କରାଯାଇଥିଲା, ଏଥିରେ ଜଣାପଡ଼ିଥିଲା କି ପାକିସ୍ତାନର 68% ଲୋକ ଚରମପନ୍ଥୀ ଚିନ୍ତାଧାରା ସମ୍ପନ୍ନ, ଏମାନେ ବାହାରକୁ ଯାଇପାରୁ ନାହାନ୍ତି। ଚିନ୍ତା କରନ୍ତୁ, ଗୋଟିଏ ଦେଶର 68% ଲୋକ ଚାହାନ୍ତି ଏଇ ଯେଉଁ ଗଣତାନ୍ତ୍ରିକ ସରକାର ରହିଛି, ଏଇ ସରକାର ଆମର ଦରକାର ନାହିଁ, ପାକିସ୍ତାନ ସାରିଆ ଆଇନ ଅନ୍ତର୍ଗତ ଆସିବାର ଆବଶ୍ୟକତା ରହି। କେବଳ ଲୋକଙ୍କ ଚିନ୍ତାଧାରା ନେଇ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ତାପରେ ପରେ କୋଉଠୁ ଏକ ବିଦେଶୀ ଲୋକ ଆସିଲା ଏବଂ ଏମିତି କ'ଣ ଘଟଣା କଲା, ଯାହାଫଳରେ ତାକୁ ଇସ୍କ ନିନ୍ଦା କାନୁନ ଅନ୍ତର୍ଗତ ପକାଯାଇ ଗୋଟିଏ ଭିଡ଼ ତାକୁ ପୋଡ଼ି ମାରିଦେଲା। ପରବର୍ତ୍ତୀ ଅବସ୍ଥାରେ ଜଣେ ଶ୍ରୀଲଙ୍କାନ ନାଗରିକ ସହ ଏହି ଅବସ୍ଥା ହେଲା। ଏପରିକି ଜଣେ ମହିଳା ନ ଜାଣି ଉର୍ଦ୍ଦୁ ଲେଖାଥିବା ଏକ ବସ୍ତ୍ର ପରିଧାନ କରିବାରୁ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଥାନାକୁ ଡାକି ନିଆଯାଇ ଅନେକ ଧର୍ମଗୁରୁଙ୍କ ସାମ୍ନାରେ କ୍ଷମା ମାଗିବା ପର୍ଯ୍ୟନ୍ତ ତାଙ୍କୁ ବାଧ୍ୟ କରାଯାଇଥିଲା, ଏହା ହିଁ ସେଠାକାର ମୌଲବୀ ଜନସାଧାରଣଙ୍କର ଚରମପନ୍ଥୀ ଚିନ୍ତାଧାରା। ଏହା କେମିତି ଭାବରେ ଅସୀମ ମୁନିରଙ୍କର ସେନା ଦୂର କରିବ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଲା, 2024ରେ ଏଇ ଯେଉଁ ଆଜମ ଏ ଇସ୍ତେଖାମ ଭଳି ଅଭିଯାନ ଆରମ୍ଭ କରାଯାଇଛି, ଚରମପନ୍ଥୀ ଚିନ୍ତାଧାରା ବନ୍ଦ କରିଦିଆଯିବ, ଆତଙ୍କବାଦକୁ ସଫା କରିଦିଆଯିବ, ଏହାର ଅବଧି କେତେ?
2 ବର୍ଷ, 3 ବର୍ଷ ବା ସର୍ବନିମ୍ନ ବର୍ଷେ ଚାଲିବା ପରେ ଦେଖାଯିବ, ସମ୍ଭବତଃ ଏମିତି ପୁନର୍ବାର ପାକିସ୍ତାନ ଆତଙ୍କବାଦ ଦ୍ୱାରା ପୀଡ଼ିତ ହୋଇଛି। ଆପଣମାନେ ନିଶ୍ଚିତ ମାତ୍ରାରେ ଆଉ କିଛି ଦିନ ପରେ ଖବର ପାଇବେ, କେଉଁଠି ପାକିସ୍ତାନ ସେନା ଟ୍ୟାଙ୍କ ଚଳେଇଦେଲା, କେଉଁଠି ବମ୍ ବର୍ଷା କଲା, କେଉଁଠି ଆତଙ୍କବାଦୀମାନଙ୍କ ଉପରେ ହମଲା କଲା ଆଦି ଇତ୍ୟାଦି ଅନେକ ଖବର ପାଇବେ। କିନ୍ତୁ ଏହାରି ଭିତରେ ପୁନର୍ବାର ଯଦି ବେଲୁଚ ଲିବରେସନ ଆର୍ମିଙ୍କ ଦ୍ୱାରା କୌଣସି ପ୍ରକାରର ଚାଇନା ନାଗରିକ, ଚାଇନା ଇଞ୍ଜିନିୟରଙ୍କ ଉପରେ ଆକ୍ରମଣ କରିଦିଆଗଲା, କିଛିଙ୍କୁ ଉଡ଼େଇ ଦିଆଗଲା, ସମ୍ଭବତଃ ଏହା ପାକିସ୍ତାନ ସେନା ପାଇଁ ଜବରଦସ୍ତ ଅପବାଦର ବିଷୟ ହେବାର ସମ୍ଭାବନା ମଧ୍ୟ ରହି। ତେଣୁ ଯେଉଁ ଦେଶରେ ଆତଙ୍କବାଦ ବୃକ୍ଷର ଚେର ଅନେକ ଭିତରକୁ ଯାଇଛି, ସେଠି ଡାଳ କାଟିବା ବା ପତ୍ର କାଟିବାର ଏହାର ସମାଧାନ କ'ଣ, ତାହା ପାକିସ୍ତାନ ସେନା ହିଁ ଠିକ୍ ଭାବରେ ବୁଝେଇ ପାରିବ। ଅନ୍ୟଥା ପୁନର୍ବାର ଏହି ଅଭିଯାନ ପରେ ପାକିସ୍ତାନ 7-8 ବର୍ଷ ତଳେ ଯେମିତି ଥିଲା, ଏବେ ସେମିତି ପୁନର୍ବାର ପରିବର୍ତ୍ତିତ ନ ହେବ, ଏକଥା କିଏ କହିବ?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।